ଯାତ୍ରା ପହଞ୍ଚିବା ପରେ ସ୍ୱାଗତ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ଜୋଶ ଏଭଳି ଥିଲା, ଲାଗୁଥିଲା ରାହୁଲଙ୍କ ଯାତ୍ରା ଯେଭଳି ଓଡ଼ିଶା କଂଗ୍ରେସ ପାଇଁ ଜରୁରୀ ଥିଲା। ରାହୁଲ ବି ମଞ୍ଚ ଉପରେ ଶୁଣାଇଥିଲେ ନ୍ୟାୟର କଥା। ଆଜି ରାମପାଲ ରହଣୀ ସ୍ଥଳରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ଏବଂ ସଂଗଠନ ଉପରେ ଆଲୋଚନା କରିବେ ରାହୁଲ। ଏହାପରେ ରାଉରକେଲା ବେଦବ୍ୟାସ ମନ୍ଦିର ଯିବେ ରାହୁଲ। ସକାଳ 9ଟା 30 ମିନିଟ୍ରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ରାଣୀବନ୍ଧ, କୁତ୍ରା, ବଡ଼ଗାଁ ଏବଂ ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ଛକରେ ଉଦ୍ବୋଧନ ଦେବେ ରାହୁଲ। ପରେ ଝାରସୁଗୁଡ଼ା ଆମପାଲିଠାରେ ରାତ୍ରି ଯାପନ କରିବେ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ନେଇ ଆଶା ରଖିଛନ୍ତି ନେତା।
इस यात्रा का भी वही लक्ष्य है, भारत को जोड़ने का लक्ष्य है। और जो पांच अलग अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं, आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है। तो इसमें हमने भारत जोड़ो न्याय यात्रा एक शब्द जोड़ दिया है।
ସେ ଯେତେ ଲୋକଙ୍କର ଅନ୍ୟାୟର ସେମାନେ ଶିକାର ହେଉଛନ୍ତି, ସେ ସମସ୍ତଙ୍କୁ ଭେଟିବେ। ଏଭଳି ଭାବରେ ଅନେକ ଅନେକ ସମସ୍ୟା ରହିଛି ଏ ଜିଲ୍ଲାରେ। ତାଙ୍କ ସେ ସବୁ ଯେତେ ନିଷ୍ପେଷିତ ବ୍ୟକ୍ତି, ଯେତେ ଅନ୍ୟାୟର ସେମାନେ ଶିକାର ହେଉଥିବା ବ୍ୟକ୍ତି, ସମସ୍ତଙ୍କୁ ସେ ଭେଟିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ ତୃଣମୂଳ ସ୍ତରର ଯେଉଁମାନେ କର୍ମୀମାନେ ଅଛନ୍ତି।
ଆଦିବାସୀ ଏ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ବିଆରଜିଏଫ ଗୋଟେ ଯୋଜନା ଥିଲା ଭାରତ ସରକାରର, ୟୁପିଏ ସରକାରର। 40,000 କୋଟି ଟଙ୍କା ଆମର ପୂର୍ବାଞ୍ଚଳ ପାଉଥିଲା, ତାକୁ ବି ବନ୍ଦ କରିଦେଲେ। କଂଗ୍ରେସ ଆଦିବାସୀମାନଙ୍କ ପାଇଁ ସମର୍ପିତ। ନିୟମଗିରି ଲଢ଼େଇ କିଏ ଲଢ଼ିଲା? ରାହୁଲ ଗାନ୍ଧୀ ଲଢ଼ିଥିଲେ ମୋ ସାଙ୍ଗରେ।
ଦେଖନ୍ତୁ, ଲୋକ ଚିନ୍ତା କରୁଛନ୍ତି କାହାକୁ ଦେବା ଭୋଟ। ଲୋକ ବର୍ତ୍ତମାନ ମନସ୍ଥ କରିସାରିଲେଣି। ରାହୁଲ ଗାନ୍ଧୀ ଯେତେବେଳେ ଅଜୟ କୁମାର ଆସିଲେ ଏବଂ ଅଜୟ କୁମାର ଆସିଲେ, ଏ ପରିପ୍ରେକ୍ଷୀରେ ଲୋକ ଚିନ୍ତା କରିସାରିଲେଣି ଯେ କଂଗ୍ରେସକୁ ଭୋଟ ଦେବେ।
ସୁମନ୍ତ ସୁନ୍ଦର ରାୟ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ସୁମନ୍ତ, କ'ଣ ଅପଡେଟ୍ ରହୁଛି ରାହୁଲ ଗାନ୍ଧୀଙ୍କ ଯାତ୍ରାକୁ ନେଇ? ଆଜି କେଉଁ କେଉଁ ଆଡ଼େ ଗସ୍ତ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ହେଉଛୁ ବେଦବ୍ୟାସ ମନ୍ଦିରକୁ ଯିବା ରାସ୍ତାରେ ଅଛୁ ଏବଂ ପଛପଟ ରହିଛି ରାମପାଲ, ଯେଉଁଠି ରାହୁଲ ଗାନ୍ଧୀ ରାତ୍ରି ଗ୍ରହଣ କରିଛନ୍ତି। ରାଜ୍ୟର ବରିଷ୍ଠ ନେତା, ତୁଙ୍ଗ ନେତାମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ସକାଳୁ ସେ 50 ଜଣ ନେତାଙ୍କୁ ଭେଟିବା ପରେ ତାପରେ ବାହାରିବେ ବେଦବ୍ୟାସ ମନ୍ଦିରକୁ 8ଟା 45 ବେଳେ। ଏବଂ 9ଟା 15ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଉଦିତ ନଗରରେ ମଧ୍ୟ ସେଠି ଗୋଟିଏ ପଦଯାତ୍ରା ରହିଛି। ସେଠି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ସାଙ୍ଗରେ ଚାଲି ଚାଲି ମଧ୍ୟ କିଛି ଲୋକଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ଏବଂ ତାପରେ ପାନପୋଷରେ ଗୋଟିଏ ସାଧାରଣ ସଭା ରହିଛି। ଏବଂ ଯାହା ଆଜିର ସୂଚନା ଭିତରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ଏବଂ ବିଶେଷ କରିକି ଜୟରାମ ରମେଶ ଏବଂ ଏପଟେ ପ୍ରଭାରୀ ରହିଛନ୍ତି ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ଶରତ ପଟ୍ଟନାୟକ ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଏମାନଙ୍କର ମିଳିତ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସେଇଠି ରାହୁଲ ଗାନ୍ଧୀଙ୍କର ଲଞ୍ଚ ରହିଛି। ତା ପରବର୍ତ୍ତୀ ସମୟରେ ସେଇ ରାଣୀବନ୍ଧର ରାଜଗାଙ୍ଗପୁରରେ ତାଙ୍କର ରହିଛି ଗୋଟିଏ ପଦଯାତ୍ରା ରହିଛି ଏବଂ ସେଠି ମଧ୍ୟ ରହିଛି ସମ୍ବୋଧନ ଉତ୍ସବ, ତା ସାଙ୍ଗରେ ମଧ୍ୟ ସାଧାରଣ ସଭାଟିଏ ରହିଛି। ଏବଂ ତାପରେ ସେ ଯାଇକରି ସୁନ୍ଦରଗଡ଼ ସହିତ ଯୋଡ଼ି ହେବେ, ସୁନ୍ଦରଗଡ଼ର ବସଷ୍ଟାଣ୍ଡ ଏବଂ ଏସ୍ବିଆଇ କଲୋନୀ। ତେଣୁ ସେଠି ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ସରିବା ପରେ ସେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ। ଇଏ ରହିଥିଲା ମୋଟାମୋଟି କାର୍ଯ୍ୟକ୍ରମ। କିନ୍ତୁ ଯେହେତୁ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ଭେଟୁଛନ୍ତି, ରାହୁଲ ଗାନ୍ଧୀକୁ ଭେଟି କ'ଣ ଆଲୋଚନା କରୁଛନ୍ତି, କ'ଣ ନିର୍ଯାସ ବାହାରୁଛି, କ'ଣ ସେମାନେ ଗୁରୁମନ୍ତ୍ର ନେଉଛନ୍ତି, ରାଜ୍ୟରେ କଂଗ୍ରେସ ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ରାଜ୍ୟରେ ସଂଗଠନକୁ ବ୍ୟାପକ କେମିତି କରାଯିବ। କଂଗ୍ରେସ ତୃତୀୟ ନମ୍ବର ସ୍ଥାନରେ ଅଛି, ଭୋଟ 13%ରେ ଅଛି, ରାଜ୍ୟରେ କଂଗ୍ରେସର ହାଲତ ମଧ୍ୟ ଖରାପ ହୋଇଯାଇଛି। ଏଭଳି ସ୍ଥିତିରେ କଂଗ୍ରେସର ନେତା କର୍ମୀ କିଭଳି ରିଚାର୍ଜ ହେବେ, ତେଣୁ ସେ ନେଇକି ମଧ୍ୟ ଗୁରୁମନ୍ତ୍ର ନେଇକି ଆସିବେ ନେତାକର୍ମୀମାନେ। ତେଣୁ କଥା ହେଉଛି, ରାହୁଲଙ୍କ ଗସ୍ତକୁ ଲକ୍ଷ୍ୟ ରଖି ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଏପଟେ ବୀରମିତ୍ରପୁର, ସେପଟେ କୁତ୍ରା, ଏଥିରୁ ସବୁ ଜାଗାରେ ତାଙ୍କର ପୋଷ୍ଟର ବ୍ୟାନର ଛାଇ ହେଇଛି। ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ, ଲୋକଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ରାହୁଲ ଆସୁଛନ୍ତି, ଏଇଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ।
ବିଲକୁଲ, ଏ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ରହିଛନ୍ତି ବେଦବ୍ୟାସ ମନ୍ଦିରର ଇଏ ହେଉଛି ରାସ୍ତା। ସକାଳ 9ଟା 30 ମିନିଟ୍ ସମୟରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେବ। ସୁମନ୍ତ, ଆମେ କହିପାରିବା ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ, ଯେଉଁଭଳି ଭାବରେ ମାହୋଲ ଥିଲା, କଂଗ୍ରେସ ନେତାକର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। କଂଗ୍ରେସ ନେତାକର୍ମୀ କୋଭଳି ଭାବରେ ସ୍ୱାଗତ କରିଥିଲେ, ଜୋଶ କିଭଳି ଭାବରେ ଥିଲା, ଲାଗୁଥିଲା ଯେମିତି ରାହୁଲଙ୍କ ଯାତ୍ରା ଓଡ଼ିଶା କଂଗ୍ରେସ ପାଇଁ ନିହାତି ଆବଶ୍ୟକ ଥିଲା ବା ନିହାତି ଜରୁରୀ ଥିଲା। ଆଜି ମଧ୍ୟ ସେଭଳି ମାହୋଲ ଦେଖିବାକୁ ମିଳିପାରେ ସୁମନ୍ତ?
ନିହାତି ଭାବରେ, କାରଣ 5 ବର୍ଷ ପରେ ରାହୁଲ ଗାନ୍ଧୀ ଆସିଛନ୍ତି। 2019 ନିର୍ବାଚନ ପରଠୁ ରାହୁଲ ଗାନ୍ଧୀଙ୍କର ପାଦ ପଡ଼ିନାହିଁ ଓଡ଼ିଶାରେ। ତେଣୁ ସମସ୍ତେ ଆଶା ରଖିଥିଲେ ରାହୁଲ ହୁଅନ୍ତୁ, ପ୍ରିୟଙ୍କା ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, କେହି ନା କେହି ଆସନ୍ତୁ, କଂଗ୍ରେସକୁ ଟିକେ ଆକ୍ଟିଭ କରିଦେଇକି ଯାଆନ୍ତୁ। କାରଣ ଜାତୀୟ ଦଳ ଯେହେତୁ, ଜାତୀୟ ସ୍ତରର ନେତା ଆସିଲେ ରାଜ୍ୟ ସ୍ତରର ନେତାମାନେ ଖୁସି ହୋଇଥାନ୍ତି ଏବଂ ଆହୁରି ଆକ୍ଟିଭଲି ଜୋଶ ଦେଇକି କାମ କରିଥାନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଜମା ଆସିନଥିଲେ। କିନ୍ତୁ ତା ପୂର୍ବରୁ 29 ତାରିଖରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ଯେ ମଧ୍ୟ ସିଧାସଳଖ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲେ। କର୍ମୀଙ୍କର ଜୋଶ ବଢ଼ିଥିଲା, ନେତାମାନେ ଖୁସି ଥିଲେ। କିନ୍ତୁ ଆଜି ଗତକାଲି ଯେହେତୁ ରାହୁଲ ଗାନ୍ଧୀ ଆସିଥିଲେ ସୀମାରେ, ବୀରମିତ୍ରପୁର ବସଜୋଲ ମଝିରେ ଯେଉଁ ଝାଡ଼ଖଣ୍ଡର ସୀମା ରହିଛି, ଓଡ଼ିଶାର ସୀମା, ତେଣୁ ସେ ସୀମାରେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଗଲା, ସମ୍ବୋଧିତ କରାଗଲା, ଯେଉଁ ଉତ୍ସାହ ଦେଖିବାକୁ ମିଳିଲା, ତେଣୁ ଇଏ ନିହାତି ଭାବରେ ନେତା କର୍ମୀକୁ ବିଶେଷ ଭାବରେ ଆକ୍ଟିଭ କରିଛି, କଂଗ୍ରେସ କର୍ମୀଙ୍କର ମନୋବଳକୁ ଦୃଢ଼ କରିଛି ଏବଂ କଂଗ୍ରେସର ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି ୱାର୍କରମାନେ, ତେଣୁ ସେମାନେ ମଧ୍ୟ ଟିକେ ଉତ୍ସାହିତ ଅଛନ୍ତି।
ବିଲକୁଲ, ନେତା କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ଆମେ କହିପାରିବା ତୃଣମୂଳ ସ୍ତରରେ କଂଗ୍ରେସକୁ ଆହୁରି ମଜବୁତ କରିବ ଏବଂ କଂଗ୍ରେସ ନେତାକର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କ'ଣ ଗୁରୁମନ୍ତ୍ର ଦେଉଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ମଧ୍ୟ ନଜର ରହୁଛି। ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
କଂଗ୍ରେସର କର୍ମୀମାନେ ଏବଂ କଂଗ୍ରେସର ସଂସଦୀୟ ଦଳର ନେତା।